ସମ୍ବଲପୁରରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ସମୀକ୍ଷା। ଏବେକାର ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ବୈଠକ ହେଉଛି। ଏଡିଜି ଆଇନ ଶୃଙ୍ଖଳା ରାଧାକୃଷ୍ଣ ଶର୍ମା, ଆଇଜି ଦୀପକ କୁମାର, ଏସ୍ପି ବାତୁଲା ଗଙ୍ଗାଧର ଉପସ୍ଥିତ ରହିଛନ୍ତି। ତେବେ ସମ୍ବଲପୁରର ସ୍ଥିତି ନେଇ ଚାଲିଛି ବୈଠକ। ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି କର୍ଫ୍ୟୁକୁ 6.5 ଘଣ୍ଟା କୋହଳ କରାଯାଇଛି। ପର୍ଯ୍ୟାୟକ୍ରମେ କର୍ଫ୍ୟୁ କୋହଳ କରାଯିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମ୍ବଲପୁରରେ ପୋଲିସ ଡିଜି ସୁନୀଲ ବଂଶଲ ସ୍ଥିତି ସମୀକ୍ଷା କରୁଛନ୍ତି। ଲଗାତାର 3 ଦିନ ହେଲା ଆମେ ଦୃଶ୍ୟ ଦେଖୁଛେ ଏବଂ ବର୍ତ୍ତମାନ ସ୍ଥିତି ସମୀକ୍ଷାରେ ବର୍ତ୍ତମାନ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ବୈଠକ ବି ହେଉଛି। ପୁରା ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, ପୋଲିସ ଡିଜି ସୁନୀଲ କୁମାର ବଂଶଲ 3 ଦିନ ଧରି ରହିଛନ୍ତି ସମ୍ବଲପୁରରେ। ଆଜି ସମୀକ୍ଷା ବୈଠକ ପୁଣି ହୋଇଛି। ସମୀକ୍ଷା ବୈଠକରେ ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା ଅଛନ୍ତି, ଆଇଜି ଉତ୍ତରାଞ୍ଚଳ ଦୀପକ କୁମାର ମଧ୍ୟ ରହିଛନ୍ତି, ସେଭଳି ଭାବରେ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ରହିଛନ୍ତି। ବିଶେଷ କରି ବର୍ତ୍ତମାନ ଫୋକସ୍ ରହୁଛି କିଭଳି ଯେଉଁ ଚିହ୍ନଟ କରାଯିବ, ଯେଉଁ ଅପରାଧୀ ଗୁଡ଼ିକ ରହିଛନ୍ତି ବା ଯେଉଁ ଗଣ୍ଡଗୋଳକାରୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଭଳି ଭାବରେ ସ୍ଥିତି କିଭଳି ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ, କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ, ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଆଉ ଦିନକ ପାଇଁ, ଅର୍ଥାତ୍ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ କଟକଣା ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ସ୍ଥିତିକୁ ପରଖାଯିବ, ସ୍ଥିତିକୁ ଆଲୋଚନା କରାଯିବ, ସମୀକ୍ଷା କରାଯିବ। ତେଣୁ ତାପରେ ଯଦି ଆବଶ୍ୟକ ପଡ଼େ ତାହେଲେ ବଢ଼ାଯିବ, ନହେଲେ ଇଣ୍ଟରନେଟ୍ ସେବା ପୁନରୁଦ୍ଧାର ପୁନର୍ଚାଲୁ ଚାଲୁ ହୋଇପାରିବ। ତେଣୁ ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ସେଇଭଳି ଭାବରେ ଆପଣ ଦେଖନ୍ତୁ, କର୍ଫ୍ୟୁ ମଧ୍ୟ ଯେଉଁ କୋହଳ ହୋଇଛି, ଅଧିକ ସମୟ ମଧ୍ୟ କର୍ଫ୍ୟୁ କୋହଳ ହୋଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସ୍ଥିତି ଧୀରେ ଧୀରେ ସୁଧୁରୁଛି, ସାମାନ୍ୟ ଆଡ଼କୁ ଆସୁଛି। କୌଣସି ହିଂସା ଘଟଣା ହୋଇନାହିଁ, କୌଣସି ଗଣ୍ଡଗୋଳ ଘଟଣା ହୋଇନାହିଁ। ପୋଲିସ ମୁତୟନ ହେଉଛନ୍ତି, କର୍ଫ୍ୟୁ ଲାଗୁ ରହିଛି। ଯେଉଁଭଳି ଭାବରେ ଯେତେବେଳେ କର୍ଫ୍ୟୁ କୋହଳ ହୋଇଛି, ସେହି ସମୟରେ ମଧ୍ୟ ପରିସ୍ଥିତି ପୁରା ସାମାନ୍ୟ ରହିଛି। ତେଣୁ ତାରି ଉପରେ ସମୀକ୍ଷା ଚାଲିଛି, ଡିଜିଙ୍କର ସମୀକ୍ଷା ଚାଲିଛି। ତେଣୁ ପୁରା ସବୁ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି ପ୍ରଶାସନ। ପୁରା ସବୁ ଯେଉଁଭଳି ଭାବରେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ପାଇଁ ସବୁବେଳେ ରହିଛି। କେମିତି ସେଠାରେ ଯେଉଁ ଗଣ୍ଡଗୋଳକାରୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ଫୋକସ୍ ରହିଛି। ସେହିଭଳି ଭାବରେ ଯେଉଁ ସରକାରୀ ଜମିରେ ଅଧିକୃତ କରି, ଅର୍ଥାତ୍ ଏନକ୍ରୋଚ୍ କରି ଯେଉଁ କୋଠା ଯେଉଁ କରିଛନ୍ତି, ତା ଉପରେ ମଧ୍ୟ ବୁଲଡୋଜର ଚଢ଼ିବ। ଆଉ ଯେଉଁ କୋଠାରୁ ପଥର ମାଡ଼ ହୋଇଥିଲା, ଯେଉଁଥିରେ କି ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ ଅଧିକାରୀଙ୍କ ସହ, ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ସେସବୁକୁ ଯେଉଁ ଇଲିଗାଲ କୋଠା ଯେଉଁ ରହିଛି, ସେଗୁଡ଼ିକ ମଧ୍ୟ ବୁଲଡୋଜରରେ ଭଙ୍ଗାଯିବାର ମଧ୍ୟ ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ପୁରା ପୋଲିସ ଆଉ ପ୍ରଶାସନ ଫୋକସ୍ରେ ରହିଛି କିଭଳି ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ହେବ, ଶାନ୍ତି କେତେ ଜଲ୍ଦି ଫେରିଆସିବ, ସେଥିପାଇଁ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି ଓ ତାପରେ ସିଚୁଏସନକୁ ମଧ୍ୟ ଆସେସ୍ କରାଯାଉଛି। ସିଚୁଏସନକୁ ନେଇକି ସମୀକ୍ଷା ମଧ୍ୟ ଚାଲିଛି ଓ ସମୀକ୍ଷା ପରେ ମଧ୍ୟ ପରବର୍ତ୍ତୀ କ'ଣ ସବୁ ପଦକ୍ଷେପ ହେବ ତାକୁ ମଧ୍ୟ ନିଆଯିବ।
ବିଲକୁଲ, ନିହାତି ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ଗୋଟେ ପ୍ରକାର ନଜର ରହିବ। କିନ୍ତୁ ପୋଲିସ ପ୍ରଶାସନ ବାରମ୍ବାର ଇଏ ସମୀକ୍ଷା ଏଥିପାଇଁ କରୁଛନ୍ତି କିଭଳି ଭାବରେ ସ୍ୱାଭାବିକ ସ୍ଥିତି ଗୋଟେ ସମ୍ବଲପୁରକୁ ଫେରିବ, ସେ ନେଇ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଉଛି ଏବଂ ବୈଠକ ବି କରାଯାଉଛି, ସମୀକ୍ଷା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ସିଧାସଳଖ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।